ଭଲରେ ଅଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରି। ମୋର ଆଜି ଦେହ ଭଲ ନାହିଁ, ତଥାପି ମୁଁ ବ୍ଲଗ୍ କରୁଛି ଆପଣମାନଙ୍କ ପାଇଁ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିବା କ'ଣ ନାହିଁ। ତ ମୋର ତ ଠାକୁର ପୂଜା ସରିଛି, ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିବା। ତାପରେ ଡିସାଇଡ଼୍ କରିଦେଇଛି ଭାତ, ଡାଲମା ଆଉ ମୂଳା କୋବି ଭଜା ଆଉ ଶାଗ ଭଜା ହେବ। ତ ଚାଲନ୍ତୁ ଏବେ ଡାଲମାଟା ଛୁଙ୍କ ଦେଇଦେବା। ମୁଁ ତ ଭାତ ବି କରିନି ଏପର୍ଯ୍ୟନ୍ତ, କାରଣ ଭାତଟା ଅରୁଆଟା ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ ଆଗ ଡାଲମା ଛୁଙ୍କ ଦେଇଦେବା। ମୁଁ ଏବେ ଶାଗ କାଟି ଦେଇଛି ଆଉ ଫୁଲକୋବି ଆଉ ମୂଳା ବି କାଟିକି ରଖିଛି। ତେବେ ଚାଲନ୍ତୁ ଆଗ ଡାଲମା ଛୁଙ୍କ ଦେଇଦେବା, ତାପରେ ଦେଖିବା। ଆଉ କୋବିକୁ କାଟିକି ରଖିଦେଇଛି ଭାଜିବା ପାଇଁ, କେବଳ ମୂଳା ଆଉ କୋବି। ତାପରେ ଏପଟେ ମୁଁ ଶାଗ ବି ରଖିଛି କାଟିକି ଭାଜିବା ପାଇଁ। ସିଝିକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଛୁଙ୍କ ଦେବା, କାରଣ ଏଇ ବାମ୍ଫରେ କ୍ଲିଅରରେ କ୍ୟାମେରାରେ ଆସୁନି, ତ ବାମ୍ଫ ଏବେ ଦେଖାଯାଉଥିବ। ଛୁଙ୍କ ଦିଆ ସରିଯାଇଛି, ତ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ପୁରା ରେଡ଼ି। ଭାଜିବା ପାଇଁ ଆଳୁ ଆଉ ବାଇଗଣକୁ କାଟିକି ରଖିଦେଇଛି। ତ ଏବେ ଚାଲନ୍ତୁ ଆମେ ଆଗ ଭଜାଟା ମୂଳା ଆଉ କୋବିକୁ ଭାଜି ନେବା, ତାପରେ ଶାଗ ଭାଜିବା। ଏଇଟା ବସାଇ ଦେଇଛି, ଆଳୁ ବାଇଗଣ ପକାଇ ଦେଇଛି। ତ ଏବେ ଏଇଟାକୁ ଭଲସେ ଘାଣ୍ଟି ଦେବା। ଏବେ ମୂଳା କୋବି ଭଜା ଚାଲିଛି। ମୂଳା କୋବି ଭଜା ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଶାଗ ଭଜା ହେବ। ଦେଖନ୍ତୁ, ଏପଟେ ମୂଳା କୋବି ଭଜା ହେଇକି ରେଡ଼ି ହେଇକି ରହିଗଲା। ତ ଏବେ ଶାଗ ଭଜା ହେବ। ଶାଗ ଭଜା ପାଇଁ ମୁଁ ବି ତେଲ ଗରମ କରୁଛି। ଚାଲନ୍ତୁ ଏବେ ଶାଗଟା ଭାଜିବା। ତାପରେ ମୁଁ ଜିରା ଆଉ ଶୁଖିଲା ଲଙ୍କା ରେଡ଼ି କରିକି ରଖିଦେଇଛି। ତେବେ ଚାଲନ୍ତୁ ଶାଗଟା ଭାଜିବା। ଏବେ ଟିକେ ଭାଜିବି ହାଲକାରେ, ତାପରେ ଶାଗ ପକାଇବା। ତ ଏବେ ଏଥିରେ ଆମେ ଟିକେ ହଳଦୀ ଟିକେ ଆଉ ଲୁଣ ଟିକେ ପକାଇଦେବା। ବାଇଗଣୀ ଛଣା ଚାଲିଛି। ଏପଟେ ମୁଁ ଏବେ ବାଇଗଣ ପକାଇ ଦେଇଛି। ଏପଟେ ବେସନ ପୁରା ରେଡ଼ି, ଆଉ ଏପଟେ ବାଇଗଣ ସବୁ ପାଣିରେ ଭିଜେଇକି ରଖିଛି। ତ ଚାଲନ୍ତୁ ଏବେ ବାଇଗଣ ଛାଣିଦେବା। ଆଉ ଏପଟେ ମୁଁ ବାଇଗଣୀ କାଢ଼ିବା ପାଇଁ ରେଡ଼ି କରିଦେଇଛି। ଏବେ ଆଉ ଟିକେ ହେବ। ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଲି ହେରି, କାରଣ ମୋର କିଚେନ୍ କାମ ସବୁକିଛି ସାରିକି ଆପଣମାନଙ୍କ ସହ ଗୋଟେ ପ୍ରଡ଼କ୍ଟ ବିଷୟରେ ପ୍ରଡ଼କ୍ଟର ରିଭ୍ୟୁ ଦେବାକୁ ଆସିଲି ହେରି। କାରଣ ସେ ପ୍ରଡ଼କ୍ଟଟା ମୋର ୟୁଜ୍ କରିଥିଲେ, ସେଇଟା କାଲି ଆସିବାର ଥିଲା, ତ ସେ ଏବେ ଜଷ୍ଟ ହିଁ ଆସିକି ପହଞ୍ଚିଗଲା। ତ ସେଥିପାଇଁ ମୁଁ କିଚେନ୍ର ସବୁ କାମ ଫଟାଫଟ ସାରିଦେଲି ଆଉ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଲି ଯେ, କାରଣ ତା ରିଭ୍ୟୁ ଆପଣମାନଙ୍କ ସହ ସେୟାର କରିବାର ଥିଲା। ତ ଠିକ୍ ଅଛି, ଚାଲନ୍ତୁ। ସେ ପ୍ରଡ଼କ୍ଟ ତ ମୋର ସେ ପ୍ରଡ଼କ୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଅର୍ଡ଼ର କରିଛି, ତ ତାର କେମିତି କ'ଣ ରିଭ୍ୟୁ ଆଉଛି କ'ଣ ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିଲି। ତ ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କଲି। ହଉ ଠିକ୍ ଅଛି, ଚାଲନ୍ତୁ। ମୁଁ ବହୁତ ଗପିଦେଲି। ମୁଁ ତ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କେଉଁ ପ୍ରଡ଼କ୍ଟ ବିଷୟରେ କହୁଥିଲି। ତ ଦେଖନ୍ତୁ, ଏଇଟା ହେଉଛି ଦ ମମସ୍କୋ ପ୍ରଡ଼କ୍ଟ। ତ ମୁଁ ଏଇ ପ୍ରଡ଼କ୍ଟ ବିଷୟରେ କହୁଥିଲି। ଏଇଟା ମୁଁ ଦ ମମସ୍କୋର ତ ବହୁତ କିଛି ଜିନିଷ ଅଛି, ଯେଉଁଟାକି କହିବା ପାଇଁ ଗଲେ ଫେସ୍ ୱାଶ୍ ଅଛି, ମଇଶ୍ଚରାଇଜର୍ ଅଛି, ଲୋସନ୍ ଅଛି, ବହୁତ ପ୍ରକାର ଜିନିଷ ଅଛି। ତ ମୁଁ ଦ ମମସ୍କୋରୁ କ'ଣ ଅର୍ଡ଼ର କରିଛି, ତ ଚାଲନ୍ତୁ ଦେଖିବା। ଆମେ ଏବେ ଏଇଟାକୁ ଓପନ୍ କରିବା। ଓପନ୍ କରିବା ପରେ ହିଁ ଆମେ ଜାଣିବା ଯେ ମୁଁ ଦ ମମସ୍କୋରୁ କ'ଣ ଅର୍ଡ଼ର କରିଛି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଏଇଟାକୁ ଓପନ୍ କରିବା। ଓକେ, ଠିକ୍ ଅଛି, ଦେଖନ୍ତୁ, ମୁଁ ଏଇଟା ବି ଓପନ୍ କରିଦେଇଛି। ଓପନ୍ରେ ମୁଁ ଯେଉଁଟା ବି ଅର୍ଡ଼ର କରିଛି ସେଇଟା ମାନେ ଏଥିରେ ହିଁ ଅଛି। ତେବେ ଚାଲନ୍ତୁ ଆମେ ଦେଖିବା। ଠିକ୍ ଅଛି, ମୁଁ ତ ଏଇଟା ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ବ୍ଲଗ୍ଟିକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ଆପଣମାନେ ମୋର ଆଉ ସବୁ ବ୍ଲଗ୍ ଦେଖିପାରିବେ ବହୁତ। ତ ଠିକ୍ ଅଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଦ ମମସ୍କୋରୁ ମୁଁ ଏଇଟା ଫେସ୍ ସେରମ୍ ଅର୍ଡ଼ର କରିଥିଲି। ଦେଖନ୍ତୁ, ତ।
ଏଇଟା ହେଉଛି 30 mlର, ଏହାର ଛୋଟ ସାଇଜ୍ ବି ଆସୁଛି ଏଠି। ତ ଆପଣମାନେ ଚାହିଁଲେ ଛୋଟ ସାଇଜ୍ ଅର୍ଡ଼ର କରିକି ଫାର୍ଷ୍ଟ ଆପ୍ଲାଏ କରିକି ଦେଖିବେ, ତ ତାପରେ ବଡ଼ ସାଇଜ୍ ଆଣିପାରିବେ। ତ ସେମିତି କିଛି କଥା ନାହିଁ, କାରଣ ଏହାର ବହୁତ ଭଲ ରିଭ୍ୟୁ ଅଛି। ସିରିୟସଲି କହୁଛି, କାରଣ ମୁଁ ଏଇଟା ୟାର ମୁଁ ରିଭ୍ୟୁ ଦେଖିସାରିଛି। ଦେଖିସାରିବା ପରେ ହିଁ ମୁଁ ଏଇଟାକୁ ମାନେ ଏଇଟା ଅର୍ଡ଼ର କଲି, ନହେଲେ ତ ମୁଁ ବିଲକୁଲ ବି ଅର୍ଡ଼ର କରିନଥାନ୍ତି। ତ ମୁଁ କିଛି ଜିନିଷ ଜାଣିବି, ତା ବିଷୟରେ ଜାଣିବା ପରେ, ତା ଇମ୍ପ୍ରୁଭ୍ ଜାଣିବା ପରେ ହିଁ ମୁଁ ଅର୍ଡ଼ର କଲି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଓକେ, ଠିକ୍ ଅଛି। ତ କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଫେସ୍ଟା ଆପ୍ଲାଏ କରିବି ଆଉ ଆପଣମାନଙ୍କ ସାମ୍ନାରେ ହିଁ ଆପ୍ଲାଏ କରିବି। ତ ଠିକ୍ ଅଛି, ଏବେ ଚାଲନ୍ତୁ। ଏଇଟା ହେଉଛି ନ୍ୟାଚୁରାଲ୍ ଭିଟା ରିଚ୍ ସିରମ୍। ଏଥିରେ ଭିଟାମିନ୍ ସି ଅଛି, ତ ଆମକୁ ଭିଟାମିନ୍ ନିହାତି ଭାବରେ ଦରକାର ଆମ ଫେସ୍ରେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଏବେ ଫେସ୍ ସିରମ୍ଟା ମୁଁ ଆପ୍ଲାଏ କରିଦେବି। ସରି, ଫେସ୍ଟା ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, କାରଣ ମୁଁ ବହୁତ ତରତର ଅଛି। ମୋର ଟିକେ କଲ୍ ଆସିଲା ହାରି, ତ ସେଥିପାଇଁ ମୁଁ ଭାବିଥିଲି ଏହାର ସବୁକିଛି ଆପଣମାନଙ୍କୁ କହିଦେବି, କିନ୍ତୁ ବ୍ଲଗ୍ଟା ତ ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଦେଇଥିଲି। ତାପରେ ମୁଁ ଫେସ୍ର, ସରି, ଏବେ ସେରମ୍ଟା ଆସିକି ପହଞ୍ଚିଗଲା, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କରିଦେଲି। ତ ଏବେ ମୋର ଟିକେ କଲ୍ ଆସିଲା, ଟିକେ ବାହାରକୁ ମୋର ଯିବାର ଅଛି। ତ ଠିକ୍ ଅଛି, ମୁଁ ତା ପୂର୍ବରୁ ଯେତିକି ବି ପାଇବି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ କହିଦେଉଛି। ତ ବ୍ଲଗ୍ଟା ଯେତେବେଳେ ଷ୍ଟାର୍ଟ କରିଛି, ଏଇଟା କ'ଣ ପାଇଁ ଆଉ ମୁଁ ଯେତେବେଳେ ଆଜି ହିଁ ଷ୍ଟାର୍ଟ କରିଛି, ଆଜି ହିଁ ଏଇଟା ଶେଷ କରିଦେବି ପୁରା। ତ ଠିକ୍ ଅଛି, ତ ଏବେ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ତ ମୋ ଫେସ୍ଟା ଆପ୍ଲାଏ କରିକି ଦେଖାଇ ଦେଉଛି। ଏଇ ୟାଠୁ ବହୁତ ଭଲ ଜିନିଷ ଆଉ କ'ଣ ପାଇବେ ଆପଣମାନେ? ଆପ୍ଲାଏ କରିକି ଦେଖାଇବା ପରେ ହିଁ ଆପଣମାନେ ୟାର ଇନପୁଟ୍ ଜାଣିପାରିବେ। ତାପରେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ଚାହିଁବେ ତ ଏଇଟା ଅର୍ଡ଼ର କରିପାରିବେ ନିହାତି ଭାବରେ। ତେବେ ଠିକ୍ ଅଛି, ମୁଁ ଏବେ ଏଇଟାକୁ ମାନେ ଆପଣମାନଙ୍କୁ ଫେସ୍ଟା ଆପ୍ଲାଏ କରିକି ଦେଖାଇ ଦେଉଛି। ତ ଆର ଡବାଟା ଏଇ ସାଇଜ୍, ମାନେ ଏଇ ଟାଇପ୍ର ହିଁ ତାର ଡବାଟା ଆସୁଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏବେ ଠିକ୍ ଅଛି, ତ ମୁଁ ଏବେ ଏଇଟାକୁ ଫେସ୍ଟା ଆପ୍ଲାଏ କରିଦେଉଛି, ଆପ୍ଲାଏ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଏଇ ଟାଇପ୍ର ଆସୁଛି ଏଇଠି, ଏଇ ଟାଇପ୍ର ବାସ୍। ତ ମୁଁ ଏଇଟା 4 ଡ୍ରପ୍ସ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଆପ୍ଲାଏ କରିବା ମୋ ଫେସ୍ରେ। ତ ଏବେ ଦେଖନ୍ତୁ, ମୋ ଫେସ୍ରେ ଏବେ କିଛି ବି ମାନେ ଆପ୍ଲାଏ କରିନି। ତ ଏବେ ଆମେ ସେରମ୍ଟା ଆପ୍ଲାଏ କରିବା। ତ ଆମେ ଦେଖିପାରିବା ଯେ ଆମ ମାନେ ଫେସ୍ରେ କିଛି ବି ୟୁଜ୍ ନ କରିକି ଫେସ୍ଟା କେମିତି ଦେଖାଯାଉଛି, ଆଉ ଫେସ୍ରେ ସେରମ୍ଟା ୟୁଜ୍ କରିବା ପରେ ଆମ ଫେସ୍ଟା କେତେ ଗ୍ଲୋଇଂ ଆସୁଛି, କ'ଣ କେମିତି କ'ଣ ଇମ୍ପ୍ରୁଭ୍ ଆସୁଛି, ଆପଣମାନଙ୍କୁ ସେଇଟା ଦେଖିବା। ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇଟା ଏବେ ଫେସ୍ରେ ମୋର ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଆପଣ ଏମିତି 4 ଡ୍ରପ୍ସ ଫେସ୍ରେ ଆପ୍ଲାଏ କରିବେ। ଓକେ, ତ 1, 2, 3, ଆପଣ ଏମିତି ହିଁ ଲଗେଇଦେବେ। ଓକେ, ତ ମୁଁ ଏବେ ଫେସ୍ରେ ଭଲସେ ଆପ୍ଲାଏ କରିଦେଉଛି। ଓକେ, ଆପଣ ଏମିତି ହିଁ ଇଏ କରିବେ, ଏମିତି ହିଁ ଆପ୍ଲାଏ କରିବେ ଆପଣଙ୍କ ଫେସ୍ରେ। ତ ଏବେ ଦେଖନ୍ତୁ। ଓକେ, ଏବେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟା ସିରିୟସଲି ମାନେ ଏତେ ଗ୍ଲୋଇଂ କରିବ ବୋଲି ମୁଁ ନିଜେ ବି ମାନେ ସେତିକି ଆଶା ରଖିନଥିଲି, କାରଣ ସିରିୟସଲି କହୁଛି, ମୋର ମାନେ ମୁଁ ଆଣିବାଟା କିଛି ବି ବୃଥା ଯାଏନି ମୋର। ମୁଁ ବହୁତ ଖୁସି ସେରମ୍ଟା ଅର୍ଡ଼ର କରିକି, ପୁରା ସିରିୟସଲି ବହୁତ ଖୁସି। ଆପଣମାନେ ତା'ର ଇମ୍ପ୍ରୁଭ୍ ନିଜେ ଦେଖିପାରୁଥିବେ, ଦେଖନ୍ତୁ କେତେ ଗ୍ଲୋଇଂ ଆସୁଛି ଫେସ୍ଟା। ତ ସିରିୟସଲି ଆପଣମାନେ ନିହାତି ଭାବରେ ଏ ସିରମ୍ଟା ଅର୍ଡ଼ର କରିବେ। ଅର୍ଡ଼ର କରିକି ଆପଣମାନେ ଫେସ୍ରେ ଆପ୍ଲାଏ କରିବା ପରେ ତାପରେ ମୋତେ ଆପଣ କମେଣ୍ଟ ମାଧ୍ୟମରେ କହିବେ ଯେ ମାନେ ଏ ସିରମ୍ଟା ଆପଣଙ୍କର ମାନେ ଅର୍ଡ଼ର କରିକି କିଛି ବି ଖରାପ ହେଇଛି କି ୟାର କିଛି ବି ଖରାପ ଇମ୍ପ୍ରୁଭ୍ ଆସିଛି। ତ ଠିକ୍ ଅଛି, ତ ଏଇଟା ନିହାତି ଭାବରେ ଆପଣ ଅର୍ଡ଼ର କରିବେ। ଆଉ ସିରିୟସଲି କହୁଛି, ଏତେ ସୁନ୍ଦର ଲାଗିଲା ମୁଁ ଏଇଟା ଫେସ୍ଟା ଆପ୍ଲାଏ କରିବା ପରେ, ଆପଣ ଦେଖିପାରୁଥିବେ। କାରଣ ଆପଣ ଏଇଟା ଫେସ୍ରେ ଆପ୍ଲାଏ କରିବା ପରେ ପୁରା ମଶ୍ଚରାଇଜର୍ ଟାଇପ୍ର ହିଁ ଲାଗୁଛି। ତ ମଶ୍ଚରାଇଜର୍ ଚାହିଁଲେ ବି ଆପଣ ଯଦି ଚାହିଁବେ ଯେ ନାଇଁ, ମଶ୍ଚରାଇଜର୍ ଆପ୍ଲାଏ ନ କରିକି କେବଳ ହିଁ ସେରମ୍ ଆପ୍ଲାଏ କରିବେ, ତ ସେଇଟା ବି ଆପଣ କରିପାରିବେ। କାରଣ ସିରିୟସଲି କହୁଛି, ଦେଖନ୍ତୁ ମଶ୍ଚରାଇଜର୍ ଟାଇପ୍ର ଲାଗୁଛି। ତ ବେଶୀ ବି ମାନେ ପୁରା ଅଏଲି ବି ଲାଗୁନି, ପୁରା ମେକଅପ୍ ଟାଇପ୍ର ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ସିରିୟସଲି କହୁଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଭାବରେ ଏଇଟା ଅର୍ଡ଼ର କରନ୍ତୁ। ଅର୍ଡ଼ର କରିକି ଥରେ ଆପ୍ଲାଏ କରନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଠିକ୍ ଅଛି, ମୁଁ ଏବେ ଏଇଠି ରହିଯାଉଛି ଆଉ ମୋର କାରଣ ଟିକେ ବାହାରକୁ ଯିବାର ଅଛି, ଆପଣମାନଙ୍କୁ କହିଥିଲି ଯେଉଁଟାକି। ତ ଠିକ୍ ଅଛି, ଆପଣମାନେ ନିହାତି ଭାବରେ ଏଇଟା ଅର୍ଡ଼ର କରନ୍ତୁ। ଅର୍ଡ଼ର କରିକି ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଉ ଆପଣ ଯଦି ପାରିବେ ତ ଆପଣମାନେ ମୋ ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ନିହାତି ଭାବରେ ସେୟାର କରିବେ। ସେମାନେ ବି ମାନେ ଆପଣମାନଙ୍କ ଫ୍ରେଣ୍ଡମାନେ ବି ଏଇଟା ନିହାତି ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ବହୁତ ଭଲ ଇମ୍ପ୍ରୁଭ୍ ଆସିବ ବୋଲି ମୁଁ ପୁରା ସିଓର। ତ ସିରିୟସଲି ମୋ ତରଫରୁ ତ ପୁରା ୟେସ୍, ପୁରା ଠିକ୍ ଅଛି। ତ ନିହାତି ଭାବରେ ଆପଣ ବି ଏଇଟା ଆପ୍ଲାଏ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ବି ଏ ଭିଡ଼ିଓଟି ସେୟାର କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡମାନେ ବି ବହୁତ ଖୁସି ହେଇଯିବେ ଏଇ ଜିନିଷଟି ଦେଖିକି, ବହୁତ ଭଲ ଇମ୍ପ୍ରୁଭ୍ ଆସୁଛି ଯେତେବେଳେ। ହଉ ଠିକ୍ ଅଛି, ମୁଁ ଟିକେ ଏପଟ ସେପଟ ଗପି ଦେଉଛି ଆଜି, କାରଣ ମୋର ଯିବାର ଅଛି, ତରତର ହେଉଛି, ତ ସେଥିପାଇଁ କିଛି ଭୁଲ ଭାଲ ଗପି ଦେଇଛି। ହଉ ଠିକ୍ ଅଛି, ମୁଁ ଏବେ ଏଇଠି ରହିଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।